ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ ହୋଇଛି। କୋଲକାତା ସମେତ ପୂର୍ବ ଭାରତରେ ଅନୁଭୂତ ହୋଇଛି ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ବାଂଲାଦେଶରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ୟାନୟାଙ୍ଗ ଠାରୁ 95 କିଲୋମିଟର ଦୂର ମାଗୁବେରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ଭୂପୃଷ୍ଠରୁ ପ୍ରାୟ 10.57 କିଲୋମିଟର ବା ଭୂପୃଷ୍ଠରୁ 10.57 କିଲୋମିଟର ଗଭୀରରେ କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି ଭୂକମ୍ପ। ଆଲୋଚନା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଛନ୍ତି, ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ବର୍ତ୍ତମାନ ମିଆଁମାର ଥରିଛି, ପୂର୍ବ ଭାରତରେ ମଧ୍ୟ ପ୍ରଭାବ ପଡୁଛି।
ଦେଖନ୍ତୁ, ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଇ ଯୋଉ ଭୂମିକମ୍ପଟି 9ଟା 4 ମିନିଟରେ ସଂଘଟିତ ହେଇଛି, ଯାହା ସିଡୋ କାଟାୟା ଠାରୁ 30 କିଲୋମିଟର ଦୂରରେ ଯୋଉ ସିଡୋ କାଟାୟା, ସେଇ ଜାଗାରେ ହିଁ ତାର ଏପିସେଣ୍ଟରଟି ଦେଖାଯାଇଛି ଏବଂ ତାର ଫୋକସ ବା ଭୂକେନ୍ଦ୍ରଟି ହେଇଛି 10.51 କିଲୋମିଟର ଭୂମି ତଳେ। ଏହା ଗୋଟେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ କୁହାଯାଇପାରେ, କାରଣ ୟାର ମ୍ୟାଗ୍ନିଟ୍ୟୁଡ 6.0 ଥିବାରୁ ଆର କାଟେଗୋରୀ ଷ୍ଟ୍ରଙ୍ଗ ଏବଂ ଆର ଡ୍ୟାମେଜ ମଧ୍ୟ ଆଉଟ ସ୍ପ୍ରେଡ ହେଇପାରେ। ଆର ପ୍ରଥମ ରିଜନ ହଉଛି, ଦେଖନ୍ତୁ, Indian plate and Eurasian plate, ଏଇ ଯୋଉ ଦୁଇଟି ପ୍ଲେଟର ଯୋଉ ମୁଭମେଣ୍ଟ ହଉଛି, ଯୋଉଥିପାଇଁ ଆର୍ଥକ୍ୱେକ୍ ର ପ୍ରଧାନ କାରଣ। ତା ଛଡା ଏଇ ଦେଶ ଗୋଟେ ସାଗାଇ ଫଲ୍ଟ ଅଛି, ଯାହା ଏକ ବଡ ଧରଣର ଟେକ୍ଟୋନିକ ଫଲ୍ଟ। ଏଇପରି ଫଲ୍ଟ ଯାହାକୁ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ମଧ୍ୟ କୁହାଯାଏ, ଯେଉଁଠାରେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଏ ଧକ୍କା ଖାଉଛି ଏବଂ ଇଣ୍ଟରାକ୍ସନ ହଉଛି, ଯାହାଫଳରେ ଭୂମିକମ୍ପ ସୃଷ୍ଟି ହେବାର କାରଣ ହଉଛି। ତା ଛଡା ମିଆଁମାର ଗୋଟେ ସିସ୍ମିକାଲି ଆକ୍ଟିଭ ଜୋନ୍, ଯାହାର ଏ ନିକଟରେ ଯୋଉ Department of Meteorology and Hydrology ତା ରିପୋର୍ଟ ମଧ୍ୟ ଦେଇଛି ଯେ ବାରମ୍ବାର ଏଠାରେ ଆର୍ଥକ୍ୱେକ୍ ହବାର ପସିବିଲିଟି ଅଛି ଏବଂ ମେଜର ଆର୍ଥକ୍ୱେକ୍ ପରେ ମଧ୍ୟ ବହୁତ ମାଇନର ଟ୍ରିମର୍ସ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି।
ସାର୍, ଅନେକ ସ୍ଥାନରେ ବର୍ତ୍ତମାନ ଆଶଙ୍କା ରହୁଛି, ଯେଉଁଠି ଭୂକମ୍ପ ହେଉଛି ପୁଣି ଥରେ ତାର ଝଟକା ଅନୁଭୂତ ହୁଏ। ଏଭଳି କୌଣସି ଆଶଙ୍କା ଅଛି ଏଥିରେ?
ହଁ, ଏଇ ଆଶଙ୍କା ରହିଛି। କୋଉଥିପାଇଁ ନା ଦେଖନ୍ତୁ, ଆମ ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଅଛି ଭୂମିକମ୍ପର, ଯୋଉଟା କି ଇଲାଷ୍ଟିସିଟି ଅଫ the rock. ଥରେ ଯଦି ତାର ପ୍ୟାରେଣ୍ଟ ରକ୍ସରୁ କୌଣସି କାରଣରୁ ସେ ଡିସପ୍ଲେସମେଣ୍ଟ ହେଇଗଲା, ସେ ପୁଣି ତାର ଅରିଜିନାଲ ପୋଜିସନକୁ ବାରମ୍ବାର ଆସିବାର ସମ୍ଭାବନା ରହିଛି, ଯୋଉଟା କି ଆମେ ସର୍ଟ ଟ୍ରିମର୍ସ ବା ମାଇନର ଟ୍ରିମର୍ସ ଭାବେ କହିପାରିବା। ଯାହାର ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ଏଇ ଭୂମିକମ୍ପର ପ୍ରଭାବରେ NCR, National Capital Region Delhi ଏବଂ north eastern part of India ମଧ୍ୟ କିଛି ଅନୁଭୂତ ହୋଇଛି, ଯାହା ଆମେ ରିପୋର୍ଟ ପାଉଛୁ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଆଲୋଚନାରେ ରହିଥିଲେ। କୋଲକାତା ସମେତ ପୂର୍ବ ଭାରତରେ ଅନୁଭୂତ ହେଉଛି ଶକ୍ତିଶାଳୀ ଭୂକମ୍ପର ଝଟକା। କୋଲକାତା ସମେତ ପୂର୍ବ ଭାରତରେ ଦେଖିବାକୁ ମିଳିଛି ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.0 ରେକର୍ଡ ହୋଇଛି। ବାଂଲାଦେଶରେ ଅନୁଭବ ହୋଇଛି ଭୂମିକମ୍ପ। ୟାନାଙ୍ଗ ଠାରୁ 95 କିଲୋମିଟର ଦୂର ମାଗୁବେରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ଭୂପୃଷ୍ଠର ପ୍ରାୟ 10.57 କିଲୋମିଟର ଗଭୀରରେ କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି।